ଆମେ ଏବେ ଚାଲିଲୁ ବାହୁକା ରେଷ୍ଟୁରାଣ୍ଟ ଆମର ଲଞ୍ଚ କରିବା ପାଇଁ। ବାହୁକା ଆକ୍ଚୁଆଲି ଗୋଟେ ବଫେ ରେଷ୍ଟୁରାଣ୍ଟ, ଯେଉଁଠି ଅନଲିମିଟେଡ଼ ବଫେ। ସେଠି କ'ଣ ସବୁ ଆଇଟମ୍ ଦେଉଛନ୍ତି, କେତେ କ'ଣ ପ୍ଲେଟ୍ ନେଉଛନ୍ତି, ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର୍ କରିବା। ପହଞ୍ଚିଗଲୁଣି, ଏବେ ଗଲେ ଦେଖାହେବ ରେଷ୍ଟୁରାଣ୍ଟ ଭିତରେ।
How many?
Three people. ହଁ। ତ ଭେଜ୍ରେ ଷ୍ଟାର୍ଟିଂ ଏଇଟା କ'ଣ?
ଏଇଟା ହେଉଛି ନାନ୍।
ନାନ୍। ନାନ୍ ଅଛି।
ଦେନ୍ ରୁଟି।
ନାନ୍ ଆଉ ତନ୍ଦୁରୀ ରୋଟି।
ହଁ।
ଭେଜ୍ ହାଇଦ୍ରାବାଦୀ। ପନିର ବିରିୟାନୀ। ପନିର କେମିତି ଅଛି?
ଭଲ ବେଶୀ।
ବେଶୀ ଅଛି ତ?
ହଁ।
ସେପଟଟା ଭେଜ୍ ବିରିୟାନୀ ନା?
ଆଲୁ ବାଲା।
ନେକ୍ସଟ ଏଟା ବେବି କର୍ନ। ଏଇଟା ମସରୁମ୍। ଚିଲି।
ଗୋବି ଚିଲି, ଗୋବି ଚିଲି।
ଗୋବି ଚିଲି। ତ ଭେଜ୍ରେ ଏତିକି ଆଇଟମ୍ ଅଛି।
ହୁଁ।
ଏବେ ନନଭେଜ୍ରେ ସୁଇଟି ମ୍ୟାଡ଼ାମ୍ ନେଇଗଲେ ଫାଷ୍ଟ। ଏଇଟା କ'ଣ? ସାଲାଡ଼।
ସାଲାଡ଼। ପିଆଜ।
ସାଲାଡ଼। ତାପରେ ଏଠି ଫାଷ୍ଟ ଆଇଟମ୍ ଚିକେନ୍ ଫ୍ରାଏ। ଗୋଟେ ପିସ୍ ନେଲେ ଯେ।
ଚିକେନ ପକୋଡ଼ା।
ଏଇଟା ଅଛି ଚିକେନ୍ ପକୋଡ଼ା, ସେକେଣ୍ଡ ଆଇଟମ୍ ନନଭେଜ୍ରେ। ଚିକେନ୍ ପେପର ଡ୍ରାଏ ନେବନି?
ଖାଇସାରିଲେଣି।
ନେକ୍ସଟ ଅଛି ହାଇଦ୍ରାବାଦ ଚିକେନ୍ ବିରିୟାନୀ।
ବିରିୟାନୀ।
ହଁ। ନେକ୍ସଟ ହେଉଛି ଆମର ଏସ୍ ଚିକେନ୍ ବିରିୟାନୀ। ଏଇଟା କ'ଣ?
ପୁରା ଧଳା ଧଳା ଚିକେନ ଦିଶୁଛି।
ଏଇଟା ବୋଧେ ଧଳା ଚିକେନ୍।
ଧଳା ଧଳା।
ଆଚ୍ଛା। ନେକ୍ସଟ ଏଇଟା ହେଉଛି ଆମର ଚିକେନ୍ ମସଲା। ତ ସୁଇଟି ଏବେ ଏସବୁ ଜିନିଷ କିଛି ଖାଇବେନି, ଫାଷ୍ଟ ଲାଇଟ୍ରୁ ଷ୍ଟାର୍ଟ କରିବେ। ଏଇଟା ହେଉଛି ରାଇତା। ରାଇତା ଖୋଲ। ଏଇଟା ହେଉଛି ଦହି ରାଇତା। ନେକ୍ସଟ ରସମ। ରସମ ଯିଏ ଖାଇବ ଖାଇବ।
ରସମ କେହି ହାତ ବନେଇ।
ପପୁ ଏଇସବୁ ଜିନିଷ କେହି ବି ଆସନ୍ତିନି। ପପୁ ଖଟା ଡାଲି। ଆଉ ଏଇଟା ପ୍ଲେନ୍ ରାଇସ୍, ହ୍ୱାଇଟ୍ ରାଇସ୍। ତ ଟୋଟାଲ୍ ଏତିକି ଆଇଟମ୍। ଏଇଟା ନନଭେଜ୍ ଆଉ ଏଇଟା ଭେଜ୍।
ବାବାରେ!
ଏତିକି ଖାଇବ ତ 300 ଟଙ୍କା, 400 ଟଙ୍କାରେ?
ଖାଇସାରିଲେ ଆଉଥରେ।
ତ ମ୍ୟାଡ଼ାମ୍ ଏତିକି ଆଣିଛନ୍ତି ଖାଇବା ପାଇଁ। ଟିକେ ଟିକେ ଧୀରେ ଧୀରେ କରି ଖାଇବା ନା ସରି।
ହଜମ କରିବ।
ଆଉ ଗୁଡଲୁର ପୁରା ଭେଜ୍। ଏବେ ଯିବା, ମୁଁ ଆଣିବି। ମୋର ଆସିଛି ଚିକେନ୍ ଫ୍ରାଏ, ସବୁ ଚିକେନ୍ ଆଇଟମ୍। ତ ମୁଁ ଆଣିଛି ଏତିକି ବିରିୟାନୀ, ପକୋଡ଼ା, ଫ୍ରାଏଡ଼୍ ଚିକେନ୍ ଆଉ ସାଉଥ୍ ଇଣ୍ଡିଆନ୍ ଡିସ୍, ଆଉ ଏଇଟା ଗୋଟେ ରାଇତା। ଆଉ ସୁଇଟି ଆଣିକି ଖାଇକି ସାରି ସାରିଲାଣି। ସେ ଏବେ ଷ୍ଟାର୍ଟର ଭଳିଆ ଖାଉଛି। ଆଉ ଗୁଡଲୁର ଭେଜ୍, ବାକି ଭେଜ୍ରୁ ନନ୍ ଭେଜ୍ ହେଇଯାଇଛି ସେ। ଗୁଡଲୁର ନନ୍ ଭେଜ୍ ଷ୍ଟାର୍ଟ ହେଇଯାଇଛି।
ଆଉ ଲୋଭ ସମ୍ଭାଳିଗଲା।
ଆଉ ଲୋଭ ସମ୍ଭାଳି ପାରୁନି। ବିରିୟାନୀ ଟିକେ ଗ୍ରେଭି, ଟିକେ ହାଇଦ୍ରାବାଦୀ ଗ୍ରେଭି ଆଉ ଟିକେ ଦହି ଟିକେ ମିଶେଇକି ବଢ଼ିଆ ଲାଗୁଛି। ଗୁଡଲୁଙ୍କର ଏବେ ସେକେଣ୍ଡ ଫେଜ୍ ଆସିଲା। କ'ଣ କ'ଣ ଆସିଛି? କ'ଣ କ'ଣ ଆସିଛି ସବୁ?
White chicken.
Chicken leg piece ଦେଖାଅ।
White chicken.
ବାବା,
ହ୍ୱାଇଟ୍ ଚିକେନ୍।
Chicken breast.
ଆଉ?
Two pieces. ଆଉ ଚିକେନ୍ ଫ୍ରାଏ।
ଆଉ?
ଆଉ ସାମ୍ବର, ରାଇତା।
ରାଇତା।
ପକୋଡ଼ା ଆଣ୍ଡ ରୁଟି।
ତ ପୁରା ପ୍ଲେଟ୍ ଫୁଲ୍। ଗୁଡଲୁ ସେକେଣ୍ଡ ହେଇଗଲା। ଆଉ ସୁଇଟିର ସେକେଣ୍ଡ ହବ, ମୋର ସରିନି ମୋର।
ରୁଟି ପୁରା।
ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଆ ହେଇଛି, ସବୁ ଆଇଟମ୍ ବଢ଼ିଆ ହେଇଛି। ଏଇ ଗ୍ରେଭିଟା ବି ବଢ଼ିଆ ହେଇଛି, ସାଉଥ୍ ଇଣ୍ଡିଆନ୍ ଗ୍ରେଭିଟା। କୋଉଟା ଭଲ ଲାଗୁଛି? ସବୁଗୁଡ଼ା ଭଲ।
ଭଲ ବନୁଛି।
ଫିଡ଼ବ୍ୟାକ୍, ଯାହା ଖାଇଲେ ଏତେ ପର୍ଯ୍ୟନ୍ତ ସବୁ ଭଲ। ଭେଜ୍ ଭଲ ଲାଗୁଛି ନା ନନ୍ ଭେଜ୍?
ନନଭେଜଟା ବେଟର ଅଛି।
ସେକେଣ୍ଡ ଲୋଡ଼ ଆସିଗଲା ସୁଇଟି ମ୍ୟାଡ଼ାମଙ୍କର। ବେବିକର୍ନ, ନାନ୍ ଆଉ ଚିଲି କୋବି, ରାଇତା। ମସରୁମ୍ ଟିକେ ଟେଷ୍ଟ କରିବା। ଆଉ
ଚିକେନ ଯେତିକି ଖାଇଛି 300 ଟଙ୍କା ପେଲିଥା ଦେଇଗଲା ନା, ଆଉ ଭେଜ ଖାଇଛି ତାପରେ।
ପଇସା ତ ଉଠିଯିବ।
ଓ।
400 ଟଙ୍କା।
ଆରେ 400 ଟଙ୍କା ଏର ଅଧା ଜାଗାରେ ବି ଫୁଲ ହବନି 400 ଟଙ୍କା ଉଠେଇଛି।
ଏତିକି ଆଇଟମ୍ ହୋଟେଲରେ। ବିରିୟାନୀ ତ 150 ଟଙ୍କା, ଚିକେନ୍ ଆଇଟମ୍ ଯେତିକି ଅଛି ସେଗୁଡ଼ା ତ 200।
ଚିକେନ ଆଇଟମ୍ ଛାଡ଼, ଚିକେନ ପିସ୍ ଏରକମ ଏରକମ ଖାଇଛି।
ହଁ,
ଭାବ ଗୋଟେ ୟା ହେଇତେ ବଡ଼ ପିସ୍ ଗୋଟେ ଖାଇଛି, ଗୋଟେ ଲେଗ ପିସ୍ ଖାଇଛି ମୁଁ।
ପଇସା ହିସାବରେ ଦେଖିବା ପାଇଁ ଗଲେ ସବୁ ଠିକ୍ ଅଛି। ଆମର ପ୍ଲେଟ୍ ସରିଯାଇଛି, ଆଉ ଏତିକି ଆମର ୱେଷ୍ଟ ହେଇଛି। ସୁଇଟିରେ କ'ଣ କ'ଣ ଛାଡ଼ିଛ? ସବୁ ଖାଇ ଦେଇଛ? ସୁଇଟିର ବି କିଛି ଅଛି।
ସେଠି ଏତିକି ଖାଇଛି।
ଆଉ
ଗୁଡଲୁ କିଛି ଖାଇନାହିଁ, କିଛି ଖାଇନାହିଁ, ଏ ସବୁ ନଷ୍ଟ କରୁଛି।
ଗୁଡଲୁ ଖାଇଛି, ସବୁରୁ ନେଇକି ଗୁଡଲୁ ଖାଇ ଦେଇଛି। 5ରୁ କେତେ?
5ରୁ 6।
5ରୁ 6। ଆଉ ଗୁଡଲୁ କେମିତି ଲାଗିଲା?
ବେଷ୍ଟ।
ଖାଇବା ତ ବହୁତ ଭଲ ଥିଲା। ଭେଜ୍ରେ କିଛି ଜିନିଷ ଏତେ ଖାସ୍ ନଥିଲା, କିନ୍ତୁ ନନ୍ଭେଜ୍ରେ ବହୁତ ବଢ଼ିଆ ଥିଲା।
ବେଷ୍ଟ ହଉଛି ପକୋଡ଼ା। ଷ୍ଟାର ଡିସ୍।
ବେଷ୍ଟ ହେଉଛି ପକୋଡ଼ା। ସବୁ ଡିଟେଲ୍ସ ଦେଲୁ ବାହୁକାରେ କେମିତିଆ କ'ଣ ଖାଇବା। ଖାଇବା ତ ବହୁତ ବଢ଼ିଆ ଥିଲା। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଆସନ୍ତୁ। ଅନଲିମିଟେଡ଼ ଥାଏ ସବୁ ଜିନିଷ, ବାକି ବେଶୀ ଭେରାଇଟି ନଥାଏ, କିନ୍ତୁ ସବୁ ଜିନିଷ ସଫିସିଏଣ୍ଟ ଖାଇପାରିବେ। ଭେଜ୍ ନନଭେଜ୍ ବହୁତ ଅପସନ୍ ରହିଛି। ଭିଡ଼ିଓକୁ ଏଇଠି ରଖିବା, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏବେ ପାଇଁ ରହିଲୁ, ବାଏ ବାଏ।